ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ମୁଁ ପଣ୍ଡିତ ଦିଲ୍ଲୀପ କୁମାର ଦେବତା ଆପଣମାନଙ୍କ ଆଗରେ ଯେଉଁ ପାଲା ପରିବେଷଣ କଲି, ଏହାର ମୁଖ୍ୟ ବିଷୟବସ୍ତୁ ଥିଲା ମଲ୍ଲିକାର୍ଜୁନ ଗୁଣାଢ୍ୟଙ୍କ ବୃହତ କଥା ତଥା କ୍ଷେମେନ୍ଦ୍ରଙ୍କର କଥା ସରିତ ସାଗରର ମୁଖ୍ୟ ପ୍ରତିପାଦକୁ ଆଦରି ନେଇ ଏ ବିଷୟବସ୍ତୁ ରୂପାନ୍ତରିତ ହେଇଛି। ତୁମ୍ଭ କୃପା ବିନା ସିନା, ତୁମ୍ଭ କୃପା ବିନା ସିନା, ଏ ଜଗତେ ଅନ୍ଧ ସଚିଦାନନ୍ଦ, ସଚିଦାନନ୍ଦ, ସଚିଦାନନ୍ଦ
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଅଜ୍ଞାନ ତିମିରା ପରି ଅଛ ମୋ ନୟନେ ଘାରି।
ଜ୍ଞାନ ତିମିରା ପରି ଅଛି ମୋ ନୟନେ ଘାରି।
ଜ୍ଞାନ ଅଞ୍ଜନ ଦାତା କର ମୁକୁନ୍ଦ
ସଚିଦାନନ୍ଦ,
ସଚିଦାନନ୍ଦ, ସଚିଦାନନ୍ଦ ନମସ୍ତେ
ଗୋବିନ୍ଦ ସଚିଦାନନ୍ଦ।
ତୁମ କୃପା ବିନା ସିନା,
ତୁମ କୃପା ବିନା ସିନା,
ଜଗତେ ଅନ୍ଧ ସଚିଦାନନ୍ଦ ନମସ୍ତେ ଗୁରୁ। ଲେଖିଲେ ଦେବ ପାତୁ ଯଦି ଅତୀକ୍ଷଣ ନ କରେ ଦୈତ୍ୟାଧିପ ରାଜତେ। ଯସ୍ୟ ଶ୍ରୀଚରଣାମ୍ବୁଜେ ସୁରନଦୀ ଗୋବର୍ଦ୍ଧନୋ ଯତ କରେ। ଦନ୍ତାଗ୍ରେ ଧରଣୀ ଚଲୋକନ ବହୁ ମାୟା ଯଦି ୟା ସବୁ। ଜମ୍ବୁବତ ଜଳ ବିନ୍ଦୁବତ ଜଳ ଜବତ ଜମ୍ବାଳବତ ଜାଲବତ।
ଏ ମାମୁଁ, ମାମୁଁ ଲୋ, ସାର୍ କଣ କହିଲେ ବୁଝିପାଇଲ? ସାର୍ କହିଲେ ହଜମ କର।
ବସିକିରି।
ହଁ।
ତୁ ତ ଏକୁଟିଆ ଷଣ୍ଢ।
ତତ୍ର କୀର୍ତ୍ତି ପରମଲ୍ହାଦ ଆଶୀର୍ ନମସ୍କ୍ରିୟା ବସ୍ତୁ ନିର୍ଦ୍ଦେଶ ବାପି ତନ୍ମୁଖ ନ୍ୟାୟରେ ଚିରାଚରିତ ପ୍ରଥାକୁ ଅବଲମ୍ବନ ପୂର୍ବକ ଦ୍ୱିତୀୟ ପାହାଚରେ ଉପନୀତ ହେଇ ଆପଣମାନଙ୍କ ନିକଟରେ ବାଢ଼ି ଦେଇଛି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ। ମଙ୍ଗଳମ ଆଚରତି ବିଦଧାତି ତନୁତିବା। ଉପସ୍ଥିତ ମୋର ସାହିତ୍ୟ ପ୍ରେମୀ ପିତୃକଳ୍ପ ମଉସାମାନେ,
ମଉସାମାନେ,
ପୁରାଣ ତୋଷିନୀ ସଂସ୍କୃତି ଶାଳିନୀ, ଆର୍ଯ୍ୟ ପରମ୍ପରା ଦାୟିନୀ ମାତୃକଳ୍ପ ଆମର ମା ମାନେ, ମୋ ବୟସର ସାମ୍ପ୍ରତିକ ଯୁବବନ୍ଧୁ,
ଯୁବବନ୍ଧୁ,
ଆଗାମୀ ଭବିଷ୍ୟତର କୁନାକୁନି ପୁଅ ଝିଅମାନେ,
ପୁଅ ଝିଅମାନେ,
ଆପଣମାନଙ୍କର ଏଇ ସଂସ୍କୃତି ସମ୍ପନ୍ନ ଗ୍ରାମ ଆଉ ମୋର ଶ୍ରଦ୍ଧେୟ
ଶାନ୍ତନୁ,
ଶାନ୍ତନୁର ଷୋଡ଼ଶ ବାର୍ଷିକ ପାଲାର ଉଦଯାପନ ଉପଲକ୍ଷେ ଆୟୋଜିତ ହେଇଛି ସତ୍ୟନାରାୟଣ ପାଲା।
ଭଲ କଥା।
ଏଇ ପାୱଲାୱର ସମ୍ମିଳନ ପାଲା
ହଁ ହଁ ହଁ
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ ମାଧ୍ୟମରେ ନଟନାୟକ କୃଷ୍ଣ ଆପଣମାନଙ୍କର ମଙ୍ଗଳ ବିଧାନ କରିବେ।
କରିବେ। ଆଚ୍ଛା ଆଚ୍ଛା।
ଆପଣମାନଙ୍କର କ୍ଷେମେନ୍ଦ୍ର, ଯେ କ୍ଷେମେନ୍ଦ୍ର ହେଉଛନ୍ତି ଔଚିତ୍ୟ ସମ୍ପ୍ରଦାୟର ଜଣେ ମୁଖ୍ୟ ପ୍ରବର୍ତ୍ତକ।
ଆଜ୍ଞା ଆଜ୍ଞା।
ବଢିଆ କଥା।
ସେ କହିଲେ, ଶ୍ରୀଲାଭ ସୁଭଗ ସତିଆ ସତ୍ୟ ସ୍ୱର୍ଗ ପବର୍ଗ ଦହା।
କହିଲେ,
ଜୟତା ଜଗତ ପୂଜ୍ୟ ସଦାଚାର ଇବାଚ୍ୟୁତ। ସଦାଚାରକୁ ପ୍ରଦାନ କରିଛନ୍ତି କିଏ ନା ଅଚ୍ୟୁତ।
ଅଚ୍ୟୁତ।
ଅଚ୍ୟୁତ ହେଉଛନ୍ତି ଭଗବାନ।
ଆଜ୍ଞା।
ସେ ଭଗବାନ ଅଚ୍ୟୁତ ବା କୃଷ୍ଣ ବା ନାରାୟଣ ଯାହା କୁହନ୍ତୁ ଆପଣ। ଅମର କୋଷରେ ତ ଭଗବାନଙ୍କ ନାଁ କୁହାଯାଇଛି ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଣୁ ଶ୍ରବା ଦାମୋଦର ଋଷିକେଶ କେଶବ ମାଧବ ଶୁଭୁ ଦୈତ୍ୟାରି ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ଧ୍ୱଜ ପୀତାମ୍ବର ଚ୍ୟୁତ ସାରଙ୍ଗୀ ବିଶ୍ୱକ୍ସେନ ଜନାର୍ଦ୍ଦନ ଉପେନ୍ଦ୍ର ଇନ୍ଦ୍ର ବରଦ ଚକ୍ରପାଣି ଚତୁର୍ଭୁଜ ପଦ୍ମନାଭ ମଧୁରପୁର ବାସୁଦେବ ତ୍ରିବିକ୍ରମ ଦେବକୀ ନନ୍ଦନ ସୌରୀ ଶ୍ରୀପତି ପୁରୁଷୋତ୍ତମ ବନମାଳୀ ବଳିର୍ଧ୍ୱଂସୀ କଂସାରାଧି ମଧୁକ୍ଷଜ ବିଶ୍ୱମ୍ଭର କୈଟଭ ଅଜିତ ବିଧୁ ଶ୍ରୀବତ୍ସ ଲାଞ୍ଛନ।
ସହସ୍ରନାମ।
ଭଗବାନ କୃଷ୍ଣ।
ବସିକିରି
ବସ ବାପୁଜୀ, ବସିଯା।
ବସି ଶୁଣି।
ତାହେଲେ ସେଇ ଅଚ୍ୟୁତଙ୍କର ଜୟ କରିବା। ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ହେଲା ତିନି ପ୍ରକାର।
ତିନି ପ୍ରକାର କଣ କଣ?
ଏଟା ହେଲା ଦେବଦ୍ୱିଜ ମାନଙ୍କର ଆଶିଷ ପାଇବା। ଆଉ ଗୋଟିଏ ହେଲା ବସ୍ତୁ, ସେ ଦଧି ହଉ କି ପର୍ବତ ହଉ କି କାଠରେ ନିର୍ମିତ ଦେବତା ହୁଅନ୍ତୁ, ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ଆଉ ଗୋଟିଏ ହେଉଛି ନମସ୍କାରାତ୍ମକ ମଙ୍ଗଳାଚରଣ। ଆମେ ସମସ୍ତେ ଆସ୍ତିକ ନା, ଈଶ୍ୱରଙ୍କୁ ପ୍ରଣାମ କରି ଆମେ ନିଜ ନିଜର ଗନ୍ତବ୍ୟ ପଥରେ ଅଗ୍ରସର ହେଇଥାଉ। ବାପୁଜୀ, ଦେବପାତ ଯଦିଓ ତୀକ୍ଷ୍ଣ ନଖ, ଦେବତାଙ୍କର ନଖ ଆପଣଙ୍କର ମଙ୍ଗଳ ବିଧାନ।
ଦେବତାଙ୍କ ନଖ।
ନଖ ହେଲା ଏଟା ବସ୍ତୁ, ବସ୍ତୁ ନାଇଁ। ତାହେଲେ ଆପଣମାନ ଭାଗବତର ସପ୍ତମ ସ୍କନ୍ଧ ଟିକେ ଲକ୍ଷ୍ୟ ଦିଅନ୍ତୁ। ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଯମଜ ଭ୍ରାତା, ଯାଆଁଳା ଭାଇ ଥିଲେ। ଦୈବାତ କୂଟକପଟ କରି ଭଗବାନ ହିରଣ୍ୟାକ୍ଷକୁ ବିନାଶ କରିଲା ପରେ ଭ୍ରାତୃହିଂସାର ପ୍ରତିଶୋଧ ନେବା ପାଇଁ ପ୍ରତିହିଂସା ପରାୟଣ ହେଇଗଲା ହିରଣ୍ୟକଶ୍ୟପ। ହିରଣ୍ୟକଶ୍ୟପ ବ୍ରହ୍ମାଙ୍କୁ ତପସ୍ୟା କଲା।
ବେଶ ବେଶ।
ତପ ବଳରେ ସେ ଅଶେଷ ଶକ୍ତିର ଅଧିକାରୀ ହେଇଗଲା।
ବା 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 ବା।
ହିରଣ୍ୟକଶ୍ୟପ ଦୌରାତ୍ମ କରୁଛି ଗୋଟିଏ ପଦ।
ହଉ ହଉ।
କେମିତି? ଜାଳିଲେ ଅଗ୍ନି ମଶାଲ ଯଦି ଯମ ହେଲେ ଦ୍ୱାରପାଳ, ଏ ରଜକ କୁବେର ବାୟୁ ଆଲଟ ଢାଳି ଭଲାରେ ଭଲା ଆଲଟ। ପଦଟା ପଢୁନୁ, ଅର୍ଥ କରିବା। ତାହେଲେ ଜାଳିଲେ ଅଗ୍ନି ମଶାଲ।
କିଏ ସେ?
ହିରଣ୍ୟକଶ୍ୟପ ଯୋଉ ଦୌରାତ୍ମ୍ୟ କରୁଛି, ଅଗ୍ନି ଉର୍ଦ୍ଧ୍ୱ ଭବନ, ଅଗ୍ନି ଦେବତା ତା ରାଜ୍ୟରେ ମଶାଲ ଜାଳିଛନ୍ତି।
ଲାଇଟ୍ ଦେଖାଉଛନ୍ତି।
ଲାଇଟ୍ ଦେଖାଉଛନ୍ତି।
ଠିକ ଠିକ।
ଯମ ହେଲେ ଦ୍ୱାରପାଳ, ଜନ୍ତୁପତି ଯମ ଯେ ମୃତ୍ୟୁର ମାଲିକ, ସେ ହିରଣ୍ୟକଶ୍ୟପ ରାଜ୍ୟରେ ଦ୍ୱାରପାଳ ହେଇଛନ୍ତି।
ଗେଟ୍ କିପର।
ନାଇଁ, ଶିବିକା ବାହକ ହୋଇ, ଶିବିକା ବୋଲନ୍ତେ ସବାରି ବା ପାନିକ।
ହଁ ହଁ।
ଅତୀତରେ ପ୍ରାଜ୍ଞ ବିଜ୍ଞ ଲୋକମାନେ ସବୁ ସବାରି ବା ପାନିକିରେ ଯାଉଥିଲେ। ଅଦ୍ୟାବଧି ଆପଣମାନେ ଆଉ ଅଳ୍ପ ଦିନ ଭିତରେ ଆପଣଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା ଆସିବ। ରାଜା ପୁରୁଷୋତ୍ତମ ଦେବ ଆସିବେ ହାତୀ ପିଠିରେ ବସି, ନାଇଁ ହାତୀଟା ଆଗରେ ଚାଲିବ, ପାଲିଙ୍କିରେ ରାଜା ବସିବେ, ସୈନ୍ୟ ସାମନ୍ତ ଆସିବ, ପିଆଙ୍କାଳି ଇତ୍ୟାଦି ବାଜିବ, ରାଜା ଯିବେ। ନାଇଁ ତାହେଲେ ହିରଣ୍ୟକଶ୍ୟପ ବସିଛି ପାନିକିରେ, ଏ ଶିବିକା ବାହକ କିଏ ହେଇଛନ୍ତି? ସବାରି ବାହୁଛନ୍ତି କିଏ? ପାନିକେ ବାହୁଛନ୍ତି କିଏ? ଯେତେ ମୁନି ଋଷି ଥିଲେ, ଜାଗରୁକ ମାନେ ଥିଲେ, ତାଙ୍କ ତପସ୍ୟାକୁ ନଷ୍ଟ କରିଦେଲା। କହିଲେ ତମେ ଚାଲ ପାନିକେ କାନ୍ଧେଇବ, ମୁଁ ତମ କାନ୍ଧରେ ବସିକିରି ଯିବି। ଥିଲେ ଯେତେ ଋଷି ଆଜି ନାହିଁ କେହି ସିଞ୍ଚିବାକୁ ସାନ୍ତ୍ୱନା ବାରି ଭଲାରେ ଭଲା ସାନ୍ତ୍ୱନା ବାରି, ବେଳୁ ବେଳୁ ସୁର ବିଦ୍ୱେଷ ବିଦ୍ୱେଷ, ଆଜି ସୁରଧାମ ହେଲା। ବ୍ରହ୍ମା ବଳରେ ବଳିଆନ ହେଇ ଆଜ୍ଞା ହିରଣ୍ୟକଶ୍ୟପ ଏମିତି ଦୌରାତ୍ମ୍ୟ କରୁଛି, ସମସ୍ତେ ଆଜି ଦୁଃଖରେ ଅଛନ୍ତି। ବେଳୁ ବେଳ ସୁର ବିଦ୍ୱେଷ, ସୁରଧାମ ହେଲା ସ୍ୱଚ୍ଛ ସଦମ କଳମସ। କେହି ଜଣେ ସାନ୍ତ୍ୱନା ରୂପକ ବାରିକୁ ସିଞ୍ଚିବା ପାଇଁ ନାହିଁ। ଦୁଃଖ ଦିନକୁ ଦିନ ବଢି ଚାଲିଛି।
ବଢି ଚାଲିଛି,
ନାଇଁ ଭଗବାନ ତ ଭକ୍ତ ବିଦ୍ୱେଷୀ, ଭଗବାନ ସବୁବେଳେ ଭକ୍ତ ପାଇଁ ଥାନ୍ତି। ତେଣୁ ହିରଣ୍ୟକଶ୍ୟପ କାହାକୁ ମାନୁନି? ତା ପୁଅ ହଉଛି ପ୍ରହ୍ଲାଦ। ପ୍ରହ୍ଲାଦକୁ ମଧ୍ୟ କଷ୍ଟ ଦଉଛି, ଅନେକ କଷ୍ଟ ଦଉଛି। ସେଇ ହିରଣ୍ୟକଶ୍ୟପ ବର ପାଇଛି, ଦିନରେ ମରିବନି, ରାତିରେ ମରିବନି, ସୂର୍ଯ୍ୟୋଦୟରେ ମରିବନି, ସୂର୍ଯ୍ୟାସ୍ତରେ ମରିବନି, ପୁରୁଷ ହସ୍ତରେ ମରିବନି, ସ୍ତ୍ରୀ ହସ୍ତରେ ମରିବନି, ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି।
ମରିବନି।
ଭଗବାନ କହିଲେ ମତ୍ତଃ ପରମ ତରମ ନାନ୍ୟ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦମ ପ୍ରୋତಂ ଏ ସୂତ୍ରମଣି ଗଣାଇବ। ଭଗବାନଙ୍କର ସଖା ହଉଛି ଅର୍ଜୁନ। ଭଗବାନ କହିଲେ, ଆରେ ଅର୍ଜୁନ, ଏ ଯୋଉ ମାଳାଟା ମୁଁ ପକେଇଛି, ଏ ମାଳାଟାରେ ପ୍ରଶଂସ୍ୟ କିଏ?
ସେ ଫୁଲ।
ଭଗବାନ କହିଲେ ନା, ଠିକ କରି କହ।
ଆଉ ସେ ସୂତା।
ତାହେଲେ ଏ ଫୁଲ ଯୋଉଟା ମୁଁ ଫୁଲହାର ପକେଇଛି, ଏ ଫୁଲ ପ୍ରଶଂସ୍ୟ ନୁହେଁ, ଆକୁ ଗୁନ୍ଥିଥିବା ମାଳି ବା ମାଳାକାର ବା ଯେ କଷ୍ଟ କରିବା ଫୁଲଟି ଗୁନ୍ଥିଛି ଆରକୁ, ଏ ପିଲା ପାଟି କର, ସେ ପ୍ରଶଂସ୍ୟ ନୁହଁ।
ଆଉ
ପ୍ରଶଂସ୍ୟ ଏଇ 10 ପଇସାର ସୂତା।
କେମିତି?
10 ପଇସାର ସୂତା ନଥିଲେ ଫୁଲକୁ ଫୁଲ ସଂଯୋଜନ କରୁଥାନ୍ତା କିଏ? ସେ ଆଧାର ଆଧିଆ ସମ୍ବନ୍ଧ ନେଇ ଏ ସୂତା ହଉଛି ପ୍ରଶଂସା। ଏଇ ସୂତା ହଉଛି ମୁଁ, ମୋତେ ଛାଡି ଜଗତରେ କିଛି ନାହିଁ।
ନାଇଁ।
ଭାଇ ଟିକେ ତତା।
ଆଜି କରି କରାଉ ଥାଏ ମୋହେ, ଏଠି ମୋ ବିନୁ ଆନ ଗତି। ଭଗବାନ କହିଲେ, ଦେବତା ମାନଙ୍କର ଦୁଃଖରେ ଦୁଃଖୀ ହେଇ ଭଗବାନ କହିଲେ, ଦେବତା ମାନେ ଆଖିର ଲୁହ ଆଉ ଝରାନା। ଯେତେକ ଦିନ ସେ ବର ପାଇଛି ସେତେକ ଦିନ ସେ ତାର ଦୌରାତ୍ମ୍ୟ ଦେଖେଇବ। ସେରଟା ଉଛୁଳି ପଡ଼ିଲେ ତଳକୁ, ଆପଣଙ୍କର ଚୁଲିରେ କ୍ଷୀରଟା ବସିଛି, କ୍ଷୀରଟା ଉତୁରି ପଡ଼ିଲେ ନିଆଁକୁ ଯିବ। ତେଣୁ ଆଉ ଅଳ୍ପ ଦିନ ଭିତରେ ତା କାଳ ପୁରିଯିବ, ମରିବନି, ଅଲବତ ମାରିବି। ମୁଁ ତ ସୃଷ୍ଟି ସବୁ କରେ, ମୋ ବିନା କିଛି ଏ ଜଗତ ପରିଚାଳିତ ହୁଏ ନା।
ନା ନା।
ମରିବ, ଅଲବତ ମରିବ।
ଅଲବତ ମରିବ।
ପ୍ରହ୍ଲାଦକୁ ଯୋଉ କଷ୍ଟ ଦଉଥିଲା ହିରଣ୍ୟକଶ୍ୟପ, ପ୍ରହ୍ଲାଦର ଦୁଃଖକୁ ଆଉ ସହିପାରିଲେନି ଭଗବାନ। ଭଗବାନ ପ୍ରକଟ କୃପାଲା ପ୍ରକଟିତ ହେଲେ, ମାରିବେ ସେଦିନ ମାରିବେ ହିରଣ୍ୟକଶ୍ୟପକୁ ମାରିବେ, ତାର କାଳକୁ ପୁରେଇ ଦେବେ।
କେମିତି ମାରିବେ ଦେଖିବା।
ଗୋଟିଏ ପଦ, ରସକୁଲିଆ ପଦ, ଆପଣମାନଙ୍କର ରଚୟିତା ହେଉଛନ୍ତି ଉତ୍କଳ ୟୁନିଭର୍ସିଟିର ସଂସ୍କୃତ ବିଭାଗର ଆସୋସିଏଟ ପ୍ରଫେସର ଡକ୍ଟର ବ୍ରଜସୁନ୍ଦର ମିଶ୍ର।
କିଏ ସେ? କିଏ ସେ? ବ୍ରଜସୁନ୍ଦର ମିଶ୍ର।
ଏ ଗୋଲ ଭାଇ ଏ ଆମ ତଳମାଳ ତେରେଇ ଗାଁ ତାଙ୍କ ଘର।
ଆଜ୍ଞା। ତେରୋଇ। ଆଚ୍ଛା।
ତାଙ୍କ ବାପା ହେଉଛନ୍ତି
ହଁ ହଁ।
ଆଦିକନ୍ଦ ମିଶ୍ର, ଯେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଣ୍ଡିତ ହେଇକିରି ରିଟାୟାର୍ଡ କରିଛନ୍ତି।
ଆଜ୍ଞା। ହଁ। ଆହା।
ଆଉ ଯୋଉ ବ୍ରଜ ସାର୍, ସେ ମଧ୍ୟ ଅନନ୍ୟ ପ୍ରତିଭାର ଅଧିକାରୀ।
ହଁ।
ଗୋଟେ ରସକୁଲିଆ ପଦ ତାଙ୍କ ରଚନାରୁ। ଆଜି ଦୈତ୍ୟ ରାଟ ଚାଟ ଚାଟୁରେ ତୁଷ୍ଟ, ପ୍ରକଟ ବିକଟ ମୃଗରାଟ ପ୍ରକଟ। ଜୋଟା କଟା ଛୋଟା ହେଲା ଉତ୍କଟ, ଏ ଖୁଣ୍ଟରୁ ଫୁଟି ଫୁଟାଇଲା ପେଟ। ନଷ୍ଟ ହେଲା ଦୈତ୍ୟ ଦୁଷ୍ଟ ଯେ, ନଷ୍ଟ ହେଲା ଆଜି ତ୍ରିବିଷ୍ଟ ପ୍ରବାସୀ ତୁକ୍ୟାରାତ ଖ୍ୟାତ, ତ୍ରିବିଷ୍ଟ ପ୍ରବାସୀ ସଙ୍କଟ କଟନ୍ତେ ହୃଷ୍ଟ ଯେ, ଆଜି ସଙ୍କଟ କଟ। ଦେଖନ୍ତୁ, ଶବ୍ଦ ସଂଯୋଜନା ସଂକ୍ଷେପରେ କହୁଛି। ଦୈତ୍ୟ ମାନେ ରାକ୍ଷସ, ଦକ୍ଷ ରାକ୍ଷସର ରାଟ, ରାକ୍ଷସ ରାଜ, ରାକ୍ଷସ ରାଜ ତାଙ୍କ ଚାଟୁରେ ତୁଷ୍ଟ ହେଲେ, ତାଙ୍କ ପ୍ରଶଂସାରେ ତୁଷ୍ଟ ହେଲେ, ତାଙ୍କ ଭକ୍ତିରେ ତୁଷ୍ଟ ହେଲେ।
ବେଶ।
ଭଗବାନ ଅପରୂପ ରୂପକୁ ଧାରଣ କଲେ। ଅଧେ ମଣିଷ ଅଧେ ସିଂହ।
ସିଂହ ସିଂହ।
ମଣିଷ ହାତରେ ମାରି ମରିବନି, ପୁରୁଷ ହସ୍ତରେ ମରିବନି କି ସ୍ତ୍ରୀ ହସ୍ତରେ ମରିବନି, ଅସ୍ତ୍ରରେ ମରିବନି କି ଶସ୍ତ୍ରରେ ମରିବନି।
ନାଇଁ ନାଇଁ। ନା ନା। ନା ନା, ନିଆଁରେ।
ଭଗବାନ ଆଜ୍ଞା ଯେତେବେଳେ ଅନନ୍ୟ ଉପାୟ ହେଇ ଦୈତ୍ୟରାଜ ହିରଣ୍ୟକଶ୍ୟପ ପୁତ୍ର ପ୍ରହ୍ଲାଦକୁ କଷ୍ଟ ଦଉଛି, ବାଧ୍ୟ ହେଇ ଦେଖା ଦେଖା ତ ଭଗବାନ କୋଉଠି, ଦେଖା ଦେଖା ତ ଭଗବାନ କୋଉଠି, ଅନନ୍ୟ ଉପାୟ ହେଇ ସ୍ତମ୍ଭକୁ ଦେଖେଇଦେଲା। କହିଲା, ବାପା, ଏଇ ସ୍ତମ୍ଭରେ ମୋ ଭଗବାନ ଅଛନ୍ତି। ରାଗିଗଲା ହିରଣ୍ୟକଶ୍ୟପ। ରାଗଟା କଣ? ଶ୍ରୀମଦ ଭଗବତ ଗୀତା ବ୍ୟାସ କଲମ କଲେ, ଲେଖିଲେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ। ଏ ସ୍ମୃତି ନାଶତ ବୁଦ୍ଧିମାଂସ ବୁଦ୍ଧିନାଶତ ପ୍ରଣଶ୍ୟତି। କ୍ରୋଧାତ ଭବତି ସମ୍ମୋହ। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ଏମାନେ ଶରୀରର ରିପୁ।
ମତ୍ସର୍ଯ୍ୟ। ହଁ ହଁ।
କ୍ରୋଧରୁ ମୋହ ହୁଏ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ। ସମ୍ମୋହ ହେଇଗଲା ପରେ ସ୍ମୃତିଟା ନଷ୍ଟ ହେଇଯାଏ। ସ୍ମୃତି ନଷ୍ଟ ହେଇଗଲେ ବୁଦ୍ଧି ନଷ୍ଟ ହେଇଯାଏ। ବୁଦ୍ଧିହୀନ ହେଇଗଲେ ମଣିଷ ଯାହା ନାହିଁ ତାହା କରିଦିଏ। ମଣିଷ ପଶୁ ବୁଦ୍ଧିହୀନ ହେଇଗଲେ ନଷ୍ଟ ହେଇଯାଏ।
ନଷ୍ଟ ହୋଇଯାଏ।
ତେଣୁ ରାଗରେ ଜର୍ଜରିତ ହେଇ କୃପାଣ ମାଧ୍ୟମରେ ସେ ସ୍ତମ୍ଭକୁ ହାଣି ଦିଅନ୍ତି। ସ୍ତମ୍ଭରୁ ପ୍ରକଟ କୃପାଲା ପ୍ରକଟିତ ହେଇଗଲା ଅପରୂପ ରୂପକୁ ଧାରଣ କରି, ଅଧେ ମଣିଷ ଅଧେ ସିଂହ।
ହଁ ହଁ।
ଅସ୍ତ୍ର ନାହିଁ ନା ଶସ୍ତ୍ର ନାହିଁ, ଦିନ ନାହିଁ ନା ରାତି ନାହିଁ, ଗୋଧୂଳି ଲଗନ ପ୍ରଭୁ ସୃଷ୍ଟି କଲେ।
ନାଇଁ। ନାଇଁ। ହଁ।
ଗାଈ ଗୁଡ଼ାକ ଗୋଠ ପ୍ରତି ଆସୁଛନ୍ତି, ଧୂଳି ଉଡୁଛି, ଦିନ କି ରାତି ପ୍ରତୀତି ହଉନି।
ନାଇଁ ନାଇଁ।
ସ୍ତମ୍ଭରୁ ବାହାରେ ପ୍ରଭୁ ପ୍ରକଟ କୃପାଲ ଅଧେ ମଣିଷ ଅଧେ ସିଂହ, ସ୍ଥଳରେ ମରିବନି ଜଳରେ ମରିବନି ବୋଲି ଜାନୁ ଉପରେ ପକେଇ ନିଜର ସ୍ୱଚ୍ଛତା ନଖ ମାଧ୍ୟମରେ ହିରଣ୍ୟକଶ୍ୟପର ବକ୍ଷକୁ ବିଦାରଣ କରିଦେଲେ।
ହଁ ହଁ।
ବାପୁଜୀ ଧ୍ୱନ୍ୟାଲୋକକାର ଆନନ୍ଦବର୍ଦ୍ଧନ କହିଲେ, ହେଲେ ସ୍ୱଚ୍ଛା କେଶରେଣ ସ୍ୱଚ୍ଛା ସ୍ୱଚ୍ଛାୟାତି ସୀତେନ୍ଦବଃ ତ୍ରାୟନ୍ତାଙ୍ଗ ବୋ ମଧୁରିପୋ ପ୍ରପରଣାର୍ଥେ ଛିଦୋ ନଖ।
ହଁ,
ତାହେଲେ ସ୍ୱଚ୍ଛତାପୂର୍ଣ୍ଣ ନଖ ପ୍ରଥମେ ଆପଣମାନଙ୍କର ମଙ୍ଗଳ ବିଧାନ କଲା।
ନଖ।
ଦୈତ୍ୟାଧିପୋ ରାଜତେ ଅଧିପାତି ପାଳୟତି ଇତି ଅଧିପ, ଅଧିପ ବୋଲନ୍ତେ ରାଜା।
ହଁ, ରାଜା ରାଜା।
ସତ୍ୟଯୁଗ ଆଡ଼କୁ ଟିକେ ଯିବା। ଆଜି ବିଶ୍ୱ ବିଜୟ ସେ ବଳି ବଳି ସେ ବଳି ବସି କଳ୍ପନା କରିଲେ ବାସବ ପଦ ବସି ଏ ବରଣ କରାଇ ବର ପୁର ଧାବ ସମ୍ଭାର ସେ ବିଶୁଦ୍ଧ ବୁଧ ସଙ୍ଗମେ ସମେତ ଗୁରୁ କବି ବଚନ ମତେ ଗୁରୁ କବି ଆଜି ବର ବଧୁ ବିଧୁ ବୃନ୍ଦାବନ। ବହ ପାତୁ ଯଦି ତୀକ୍ଷ୍ଣ ନଖରେ ଦୈତ୍ୟାଧିପୋ ରାଜତେ।
ରାଜତେ।
ବିରେଚନ ସୁତ ବଳି ତାର ଗର୍ବକୁ ଖର୍ବ କଲେ ଭଗବାନ ବାମନ ରୂପରେ। ଯସ୍ୟ ଶ୍ରୀ ଚରଣାମ୍ବୁଜେ ସୁରନଦୀ ମନ୍ଦାକିନୀ ବିୟଦ ଗଙ୍ଗା ସୁରନାଦୀ ସୁର ଦୀର୍ଘିକା।
ସୁରନଦୀ। ଦୀର୍ଘିକା।
ଭଗବାନଙ୍କ ନଖ କୋଣରୁ କୁଆଡ଼େ ଗଙ୍ଗା ବାହାରିଥିଲା।
ହଁ, କହନ୍ତି ତ।
ଯତପଦାବଜ ବିନିଶ୍ରୁତା ସୁରନଦୀ ଗଙ୍ଗା ନଦୀ ବାହାରିଥିଲା।
ସୁରନଦୀ। ହଁ ହଁ।
ଯତପଦାବଜ ବିନିଶ୍ରୁତା ସୁରନଦୀ ଶମ୍ଭୁ ଶିରୋଭୂଷଣ।
ଭୂଷଣ।
ସେଇ ଗଙ୍ଗା ନଦୀ କୁଆଡ଼େ ଭଗବାନ ଶଙ୍କରଙ୍କ ମସ୍ତକର ଭୂଷଣ ହେଇଥିଲା।
ରହିଛି।
ଦେବଃ ପାତୁ ଯଦି ଅତୀକ୍ଷ୍ଣ ନଖରେ ଦୈତ୍ୟାଧିପୋ ରାଜତେ ଯସ୍ୟ ଶ୍ରୀଚରଣାମ୍ବୁଜେ ସୁରନଦୀ ଗୋବର୍ଦ୍ଧନୋ ଯତକରେ।
ହଁ ହଁ।
ଭଗବାନ କୁଆଡ଼େ ବାଁ ହାତ କାଣି ଆଙ୍ଗୁଠିରେ କୃଷ୍ଣ ଅବତାର ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ।
ଅଛି ଅଛି।
ସେତେବେଳେ ଭଗବାନଙ୍କର ବୟସ ହେଇଥିଲା 7 ବର୍ଷ।
କହୁଥିଲେ ତ।
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା।
ଇନ୍ଦ୍ର ଶପଥ ଦିନ ବୃଷ୍ଟି।
ଇନ୍ଦ୍ର 7 ଦିନ ବୃଷ୍ଟି କରିଥିଲା।
ହଁ ହଁ।
କୃଷ୍ଣଙ୍କୁ ହେଇଥିଲା ବୟସ 7।
7।
ତାହେଲେ ଭାଗବତ ଆପଣ ବସଉଛନ୍ତି ଦ୍ୱାଦଶ ସ୍କନ୍ଦ କେତେ ଦିନ ବସଉଛନ୍ତି? 7।
7 ଦିନ।
ନାଇଁ, 7। ତାହେଲେ ଲୋ କୋଇଲି ଲୋ କୋଇଲି ଏ 7 ଦିନ ଇନ୍ଦ୍ର ବୃଷ୍ଟି କଲା। ଲୋ କୋଇଲି
7 ଦିନ।
ସପତ ବରଷ ପୁଅ ମନ୍ଦର ଧଇଲା। ଲୋ କୋଇଲି ଲୋ କୋଇଲି 7 ଦିନ ଇନ୍ଦ୍ର ବୃଷ୍ଟି କଲା। ଲୋ କୋଇଲି। ଭଗବାନଙ୍କର ପାଦର ନଖ ଆପଣଙ୍କର ମଙ୍ଗଳ କଲା। ତାପରେ ଭଗବାନଙ୍କର କାଣି ଆଙ୍ଗୁଠି 7 ଦିନ ଇନ୍ଦ୍ରର ବର୍ଷା ଦାୟରୁ ମନ୍ଦର ପର୍ବତକୁ ଛତ୍ର ଆକାରରେ ଟେକି ରଖି ଗୋପ ଗୋପୀମାନଙ୍କ ବର୍ଷା ଦାଉରୁ ଇନ୍ଦ୍ରର ବୃଷ୍ଟି ଦାଉରୁ ରକ୍ଷା କରୁଥିଲେ।
ହଁ ହଁ।
ଭଗବାନଙ୍କର କାଣି ଆଙ୍ଗୁଠି ଆପଣମାନଙ୍କର ମଙ୍ଗଳ ବିଧାନ କରୁଥିଲେ
ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ?
ହଁ ହଁ।
ଦନ୍ତାଗ୍ରେ ଧରଣୀ ଚଲୋକ ନ ବହୁ। ଭଗବାନ ଯେତେବେଳେ ବରାହ ଅବତାର ନେଇଥିଲେ ପୃଥିବୀ ରସାତଳ ହୁଅନ୍ତେ ଦାନ୍ତ ଅଗ୍ରରେ ପୃଥିବୀର ଭାରାକୁ ଟେକି ରଖିଥିଲେ।
ହଁ ହଁ। ଟେକି ରଖିଥିଲେ।
ଭଗବାନଙ୍କର ଦାନ୍ତ ଆପଣଙ୍କର ମଙ୍ଗଳ ବିଧାନ କରୁ ନାଇଁ?
ମଙ୍ଗଳ ବିଧାନ କରନ୍ତୁ।
ପୁଣି ଭଗବାନଙ୍କର ସ୍ୱରୂପ କେମିତି କହିହେବନି?
କେମିତି ହବନି?
ଭଗବାନ ଅତ୍ର ଯତ୍ର ତତ୍ର ସର୍ବତ୍ର ବିରାଜମାନ କରନ୍ତି। ସଭୂମିಂ ସର୍ବତಂ ସ୍ପୃଷ୍ଟ୍ୱା ଅତ୍ୟତଷ୍ଟ ଦଶାଙ୍ଗୁଳମ।
ହଁ।
ଭଗବାନଙ୍କର ସ୍ୱରୂପ କିଛି ନାହିଁ।
ନା।
କିଏ କୁହେ ରକ୍ତାମ୍ବର, କିଏ କୁହେ ନୀଳାମ୍ବର। ନାଇଁ, ଭଗବାନଙ୍କର ସେମିତି କିଛି ନିର୍ଦ୍ଦିଷ୍ଟ ବର୍ଣ୍ଣ ନାହିଁ କି ରୂପ ନାହିଁ।
ନାଇଁ।
ତେଣୁ ସେଇ ଭଗବାନ ହେଉଛନ୍ତି ଜଳବିନ୍ଦୁ ସଦୃଶ, ଜମ୍ବାଳବତ ଜାଲବତ। ସେ ଭଗବାନ କୃଷ୍ଣଚନ୍ଦ୍ର ସଭାସଜ୍ଜନ ଯଜମାନ ମହୋଦୟ ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମା ଗ୍ରାମ ଦେବତୀ ବଜ୍ରକାଳୀ ଘଣ୍ଟ ଘୋଡ଼ି ରଖନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ବାର ହରି ବୋଲ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।